ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପାଲି ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ ମୋ ଝିଅ କେତେ ଦୁଷ୍ଟ ହେଉଛି। ଇଏ ମୋର ଝିଅ, ତାର ନୂଆ ନାଁ ହେଉଛି ଶ୍ରେୟାଂଶୀ ରାଉତ। ତାକୁ ଡାକନ୍ତି ସମସ୍ତେ ସାନଭି। ତ ଦେଖିପାରୁଥିବେ ମୋ ଝିଅ କେତେ ବଦମାସ, ସକାଳୁ ସକାଳୁ କେତେ ହରକତ କରୁଛି। ତ ଫ୍ରେଣ୍ଡସ୍, ମୋ ଝିଅକୁ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ନିହାତି ଦିଅନ୍ତୁ। ଦେଖିପାରୁଥିବେ ସେ କେମିତି ଖେଳୁଛି ସକାଳୁ ସକାଳୁ ଉଠିକି। ବହୁତ ବଦମାସ ସିଏ। ସେ ଜମା ବି ଘରେ ରହିବନି, ସବୁବେଳେ ଖାଲି ଆମ ପାଖ ପଡ଼ିଶାଙ୍କ ଘରକୁ ଯିବ। ତାକୁ ସମସ୍ତେ ବହୁତ ଭଲ ପାଆନ୍ତି, ଗେହ୍ଲା ବି କରନ୍ତି। ସେଥିପାଇଁ ସେ ସମସ୍ତଙ୍କ ଘରକୁ ଯାଏ ବୁଲାବୁଲି କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେ କେମିତି ଯାଉଛି ତାଙ୍କ ବନ୍ଧ ଡେଇଁକି। ସେ ପଳେଇଗଲା ବର୍ତ୍ତମାନ ତାଙ୍କ ଘରକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ କଳମ ଶାଗର ଭଜା ନେଇକି ଆସିଛି। ଆପଣମାନେ ତ ଜାଣିଥିବେ, ବାଡ଼ି ବଗିଚାରେ କଳମ ଶାଗ ହୁଏ। ଆଉ କଳମ ଶାଗ ବି ଆମ ଓଡ଼ିଆମାନଙ୍କର ବହୁତ ପସନ୍ଦ। ପଖାଳ ଭାତ ସହିତ ତ ଆର ମଜା ଆହୁରି ବଢ଼ିଯାଏ। ତ ଚାଲନ୍ତୁ, ମୁଁ ପ୍ରଥମେ ଆକୁ ବାଛି ନିଏ। ପୋକା ପତ୍ର, ହଳଦିଆ ପତ୍ର ଆଉ କ'ଣ ସବୁ କୁଟା କାଠି ସବୁ ରହିଥାଏ ନା, ତ ମୁଁ ଭଲସେ ଭାବେ ତାକୁ ବାଛି ଦିଏ। ତାପରେ ଆମେ କାଟିବା। ତ ଫ୍ରେଣ୍ଡସ୍, ଦେଖୁଥିବେ ମୁଁ ତା ଦେହରୁ ପାଚି ଯାଇଥିବା ପତ୍ର, ପୋକା ପତ୍ର ଆଉ ତା ଯେଉଁ ବଡ଼ ବଡ଼ ସବୁ ଡାଳ ଗୁଡ଼ା ତାକୁ ବାଛି ଦେଇଛି। ବର୍ତ୍ତମାନ ଏବେ ଆମ ଶାଗ ଦେଖିପାରୁଥିବେ ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ବର୍ତ୍ତମାନ ମୁଁ ତାକୁ କାଟିଦେବି। ତାପରେ କାଟି ସାରିଲା ପରେ ଦେଖୁଥିବେ କେତେ ସବୁ ବାହାରିଛି। କିଛି ଲୋକ ସେଇ ନାଡ଼ ବି ପକାଇ ପାରିବେ, କିନ୍ତୁ ମୁଁ ସେଇଟା ତାକୁ କାଟି ଦେଇଛି। ତ ଫ୍ରେଣ୍ଡସ୍, ମୁଁ ଶାଗ ଗୁଡ଼ିକୁ ଭଲ ଭାବରେ ବାଛି ଦେଇଛି। ତ ବର୍ତ୍ତମାନ ମୁଁ ତାକୁ ଏବେ କାଟିଦେବି। ପୁରା ଚୁନ ଚୁନ କରି କାଟିବେ, ଯାହାଦ୍ୱାରା କି ଶାଗ ଜଲ୍ଦି ସିଝିଯିବ ଏବଂ ଆଖିକି ବି ଭଲ ଦେଖାଯାଏ। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏଠି କେମିତି ଶାଗକୁ ପୁରା ଛୋଟ ଛୋଟ କରିକି, ପୁରା ଚୁନ ଚୁନ କରି କାଟୁଛି। ଆପଣମାନେ ମଧ୍ୟ ମୋତେ ଫଲୋ କରନ୍ତୁ, ମୁଁ କେମିତି କାଟୁଛି ଦେଖିଦିଅନ୍ତୁ। ଆପଣମାନେ ମଧ୍ୟ ସେମିତି କାଟନ୍ତୁ। ଶାଗ ଏମିତି କାଟିଲେ ହିଁ ଆଖି ସୁନ୍ଦର ଦେଖାଯାଏ। ଦେଖିପାରୁଥିବେ ମୁଁ କେମିତି କାଟୁଛି ପନିକିରେ। ଯେହେତୁ ମୁଁ ଅଥେଣ୍ଟିକ୍ ଖାଇବା ଦେବି କହିଛି ନା, ତ ଦେଖୁଥିବେ ମୋତେ ବି ଛୁରୀରେ କାଟି ଆସେନି, ତ ମୁଁ ସେଥିପାଇଁ ସବୁବେଳେ ପନିକି ହିଁ ୟୁଜ୍ କରେ। ଆପଣମାନେ କ'ଣ ୟୁଜ୍ କରନ୍ତି ନିହାତି କହିବେ। ମୋତେ ତ ଛୁରୀରେ କାଟି ଆସେନି, ସରି, ସେଥିପାଇଁ ମୁଁ ସବୁବେଳେ ପନିକିରେ ହିଁ ପରିବା କାଟେ। ଆପଣମାନେ ହୁଏତ ଛୁରୀରେ କାଟୁଥାଇ ପାରନ୍ତି, କିନ୍ତୁ ମୋତେ ଛୁରୀରେ କାଟି ଆସେନି। ତ ଦେଖୁଥିବେ ଫ୍ରେଣ୍ଡସ୍, ଏଇଠି ମୁଁ ଶାଗକୁ ଭଲ ଭାବରେ ଚୁନ ଚୁନ କରି କାଟି ଦେଇଛି। ବର୍ତ୍ତମାନ ମୁଁ ଏବେ ତାକୁ କ୍ଲିନ୍ କରି ଧୋଇ ଆଣିବି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖୁଥିବେ ମୁଁ ବର୍ତ୍ତମାନ ଶାଗଟିକୁ ଭଲ ଭାବରେ ଧୋଇ ଆଣିଛି। ଗୋଟେ ପାଛିଆରେ ତାକୁ ରଖିଛି, ତା ପାଣି ଯେମିତି ନିଗିଡ଼ି ଯିବ। ତାପରେ ଆମେ ଶାଗକୁ ଭାଜିବା। ତ ଫ୍ରେଣ୍ଡସ୍, ଏବେ ଶାଗ ଭାଜିବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। ତାପରେ ମୁଁ ଶାଗକୁ ସେଥିରେ ଦେଇଦେବି ସିଝେଇବା ପାଇଁ। ଜଷ୍ଟ ଟିକେ ପାଣି ହାତରେ ଆଣିକି ଶାଗରେ ଛିଞ୍ଚି ଦେବି, ଯାହାଦ୍ୱାରା କି ଶାଗ ଆମର ଭଲ ଭାବରେ ସିଝିଯିବ। ତ ଫ୍ରେଣ୍ଡ, ଶାଗ ପକାଇ ସାରିଲା ପରେ ମୁଁ ସେଥିରେ କିଛି ହାତରେ ପାଣି ଛିଞ୍ଚି ଦେଉଛି, ଯାହାଦ୍ୱାରା କି ଶାଗ ଆମର ଭଲ ଭାବରେ ସିଝିଯିବ। ଦେଖନ୍ତୁ ମୁଁ କିପରି ଭାବରେ ଟିକେ ଟିକେ ପାଣି ଛିଞ୍ଚି ଦେଉଛି, ଯାହାଦ୍ୱାରା ଶାଗ ଆମର ତା ଯେଉଁ ନାଡ଼ ଗୁଡ଼ିକ ଥାଏ ସେଇଟା ରହିଯାଏ ନା କଞ୍ଚାଳିଆ କଞ୍ଚାଳିଆ, ସେଇଟା ବି ଭଲ ଭାବରେ ସିଝିଯିବ। ତାପରେ ମୁଁ ସ୍ୱାଦ ଅନୁସାରେ ସେଥିରେ ଲୁଣ ଦେଇଦେଇଛି। ତାପରେ ମୁଁ ତାକୁ ଚଲେଇଦେବି। ଚଲେଇ ସାରିଲା ପରେ ତାପରେ ମୁଁ ତାକୁ ଗୋଳେଇ ଦେବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଗୋଟେ କୁଟା ପଡ଼ିଯାଇଥିଲା, ମୁଁ ତାକୁ ହାତରେ କାଢ଼ିଦେଲି। ଧୋଇଲା ବେଳେ ସେ ରହିଯାଇଛି। ତ ତାପରେ ମୁଁ ତାକୁ ଢଙ୍କଣ ଦେଇଦେବି ସିଝିଲା ଯାଏଁ। ତାପରେ ଦେଖିବା ଆମ ଶାଗ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠି ଢଙ୍କଣ ଦେଇଦେଇଛି। ତ ଏଠି ମୁଁ କିଛି କୋଲା ରସୁଣ, 4-5 କୋଲା ରସୁଣ, 2ଟି ଶୁଖିଲା ଲଙ୍କା ନେଇଛି। ସେଇଟା ମୁଁ ଦେଖେଇ ପାରିନି, ସେଇଟା ସୁଟିଂ ହେଇନି, ତ ସରି। ତ ଦେଖିପାରୁଥିବେ ଶାଗଟି ଆମର ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ମୁଁ ତାକୁ ଏକ ପାତ୍ରକୁ ନେଇଯିବି। ଦେଖିପାରୁଥିବେ ଶାଗ ଆମର କେତେ ଥିଲା କେତିକି ହେଇଗଲା, ମଉଳିଗଲା ସବୁ ଶାଗ। ତ ସେଥିପାଇଁ ଶାଗରେ ଲୁଣ ଦେଲାବେଳେ ଧ୍ୟାନ ଦେବେ, ନହେଲେ ଶାଗ ଆମର ପୁରା ଲୁଣିଆ ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଏଠି ଶାଗଟିକୁ ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିଦେଉଛି। ତାପରେ ଆମେ ପୁଣି କଢ଼େଇ ବସେଇବା। ପୁଣି ମୁଁ ଏଠି କଢ଼େଇ ବସେଇ ଦେଇଛି। ଫ୍ରେଣ୍ଡ, ଶାଗଟିକୁ କାଢ଼ି ସାରିଲା ପରେ ଆମେ କଢ଼େଇ ଅନ୍ କରି ତେଲ ଦେଇଦେବା। ସେଥିରେ ତେଲ ଦେଲା ପରେ ଆମେ ଛେଚିକି ରଖିଥିବା ରସୁଣକୁ ପକାଇଦେବା। ତାପରେ ଆମେ ସେଥିରେ ଶାଗ ପକାଇଦେବା। ଏଇଠି ଶାଗ ଟିକେ ଜଳିଗଲା, ମୋ ଝିଅ ବହୁତ ବଦମାସ ହେଲା, ମୁଁ ତା ଆଡ଼େ ଟିକେ ଧ୍ୟାନ ଦେଇଦେଲି, ସେଥିପାଇଁ ଶାଗଟି ଜଳିଗଲା, ତ ସରି, ରସୁଣଟି ଜଳିଗଲା। ତ ସେଥିରେ ତାପରେ ମୁଁ ଶାଗ ଆଡ଼୍ କରିଦେଲି। ତାପରେ ମୁଁ ଭଲ ଭାବରେ ଗୋଳେଇ ଦେବି। ତ ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି କି ଯଦି ମୋର ରେସିପି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋତେ ନିହାତି ଆବଶ୍ୟକ। ଆପଣମାନେ ମୋ ଝିଅକୁ ନିହାତି ଭଲ ପାଇବା ଦେବେ, ଏହା ମୋର ଆଶା। Thank you for watching. ମୋ ଶାଗଟି ବିଲକୁଲ